ଜିଲ୍ଲାର ବାଲିଗୁଡ଼ା ଥାନା ଅନ୍ତର୍ଗତ ସୁଡ୍ରା ଅଞ୍ଚଳର କାମ୍ବାରକିଆ କଟଡ଼ି ଓ ସୁଲେ ମଧ୍ୟରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର କିଛି ଦୂରରେ ହଠାତ୍ ଡିଭିଏଫ୍ ଯବାନ ଓ ମାଓ ସଂଗଠନ ମଧ୍ୟରେ ମୁହାଁମୁହିଁ ହେବା ଫଳରେ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। କେକେବିଏନ୍ ଡିଭିଜନର ଜଣେ ସିଡିଏମ୍ ମାଓ କ୍ୟାଡରଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ମାଓ କ୍ୟାଡରଙ୍କ ପାଲଟା ଗୁଳି ଚାଳନାରେ ଜଣେ ଡିଭିଏଫ୍ ଯବାନ ଗୁରୁତର ଭାବେ ଆହତ ହୋଇଥିବା ଖବର ମିଳୁଛି। ଆହତ ଡିଭିଏଫ୍ ଯବାନଙ୍କୁ ପ୍ରଥମେ ବାଲିଗୁଡ଼ା ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ 108 ଆମ୍ବୁଲାନ୍ସ ଯୋଗେ ରେଫର ହୋଇଥିବା ଖବର ମିଳିଛି। ଆହତ ଡିଭିଏଫ୍ ଯବାନ ହେଲେ ଜିତେନ୍ଦ୍ର ନାୟକ। ତାଙ୍କ ବାମ ହାତରେ ଗୁଳି ବାଜିଥିବା ସୂଚନା ମିଳିଛି। ଗତକାଲି ମାଓ ସଂଗଠନ ପକ୍ଷରୁ କିଛି ଷଡ଼ଯନ୍ତ୍ର ହେଉଥିବା ଖବର ପାଇ କନ୍ଧମାଳ ଏସ୍ପି ଏନେଇ ଅପରେସନ ଆରମ୍ଭ କରିଥିବା ବେଳେ ଏଭଳି ଘଟଣା ଘଟିଥିବା ଅନୁମାନ କରାଯାଉଛି। କନ୍ଧମାଳ ଜିଲ୍ଲା ବ୍ୟୁରୋ ଚିଫ୍ ଚନ୍ଦ୍ରକାନ୍ତ ନାୟକଙ୍କ ରିପୋର୍ଟ, ଭଏସ୍ ଅଫ୍ ଓଡ଼ିଶା। ସାମ୍ବାଦିକ ଆବଶ୍ୟକ। ଓଡ଼ିଶାର ସମସ୍ତ ଜିଲ୍ଲା ଓ ବ୍ଲକ ସ୍ତରରେ ସାମ୍ବାଦିକ ଆବଶ୍ୟକ। ଏଥିପାଇଁ ଯୋଗାଯୋଗ କରନ୍ତୁ ଭଏସ୍ ଅଫ୍ ଓଡ଼ିଶାର ରାଜ୍ୟ ମୁଖ୍ୟ ସାମ୍ବାଦିକଙ୍କୁ। ମୋବାଇଲ ନମ୍ବର 9337033498 କିମ୍ବା 9438715561। Mail ID voiceofodisha1979@gmail.com। ଖୁବ୍ ଶୀଘ୍ର ସ୍ୟାଟେଲାଇଟ୍ ଚ୍ୟାନେଲ୍ ହେବାକୁ ଯାଉଛି।